ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପାଟଣାଗଡ ବିଧାୟକ ସରୋଜ ମେହେର। ବହୁ ପ୍ରତିକ୍ଷିତ ପାଟଣାଗଡ ଠାରୁ ପଦ୍ମପୁର ରାସ୍ତା ଓ ବଥର୍ଲା ଛକ ଠାରୁ ଖପ୍ରାଖୋଲ ରାସ୍ତା ପର୍ଯ୍ୟନ୍ତ ପ୍ରଶସ୍ତିକରଣ ଓ ଦୃଢ଼ୀକରଣ କାର୍ଯ୍ୟ ପାଇଁ ପ୍ରାୟ 103 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପାଟଣାଗଡ ବିଧାୟକ ସରୋଜ ମେହେର। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ପାଟଣାଗଡ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ସହ ଦଳୀୟ କର୍ମୀ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରୋଜ ମେହେର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରୋଜ।
ଆମର ଲାଷ୍ଟ ବର୍ଡର ତକ ଯେଟା ପଦମପୁର ରାସ୍ତା, ସେଟା ଆମର 42 କୋଟି ଟଙ୍କାର ରୋଡର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଯାହା ଆମେ ପ୍ରସ୍ତାବ ହେଇଛି, ସେଟା ଆଜି ରିଚ୍ କରିଛନ୍। ଦ୍ୱିତୀୟରେ ଏବେ ଆଉ ଗୋଟେ ଭୂମି ପୂଜା ଅଛି, ଯେନ୍ଟା ବତଲା ଛକରେ ଆମର ଖପ୍ରାଖୋଲିରେ, ସେଟା 61 କୋଟି 61 ଲକ୍ଷ ଟଙ୍କାର, ସେଟା ମଧ୍ୟ ଆଜି ଭୂମି ପୂଜା କରାଯିବ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରୋଜ ମେହେର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରୋଜ।